ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିନୁ ପାଢ଼ୀ ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ସାଇ ମନ୍ଦିରକୁ। ଆସନ୍ତୁ ଜାଣି ନେବା ବାବା ଏଇଠି କେମିତି ଅଛନ୍ତି।
ମୁଁ ଜଗତସିଂହପୁରରୁ ଆସିଛି। ଆଉ ମୁଁ ଆଗକି 2012ରେ ଏଠିକି ଆସିଥିଲି। ମୋତେ ମନ୍ଦିରଟା ଆମ ପଚିଟା ସେତେବେଳେ ହେଇଥିଲା। ମୋତେ ଏତେ ମନ୍ଦିର ଭଲ ଲାଗିଲା ଯେ ଆଉ ମୁଁ ଏଠି ଯିବାକୁ ମୋର ମନ ନାହିଁ। ଘରେ ଆମର କହୁଥିଲେ, ତୁମେ କ'ଣ ରହିପାରିବ? ମୁଁ କହିଲି, ହଁ, ମୁଁ ରହିପାରିବି, ଯଦି ଭଲ ଲାଗିବ ତ କହିବେ। ଆଉ ଇଏ ଆମ ମେମ୍ବରଙ୍କର ଏତେ ସ୍ନେହ ଶ୍ରଦ୍ଧା ଯେ ମୁଁ ତାଙ୍କୁ ଛାଡ଼ିକିରି ଆଉ ଯାଇପାରିଲି ନାହିଁ। ଆଉ ଆମ ପିଲାମାନଙ୍କର, ଆମର ଗୁରୁବାର ଚଉଆଡ଼ି ବାହାରେ, ଏ ପିଲାଙ୍କର ଏତେ ସ୍ନେହ ଶ୍ରଦ୍ଧା, ତାଙ୍କୁ ଆଉ ମୁଁ କାଟିକିରି କୁଆଡ଼େ ଯାଇପାରିଲି ନାହିଁ। ଏଠି ବାନ୍ଧି ହେଇକି ରହିଲି, ଘର ବି ଭୁଲିଗଲି।
ପ୍ରତିଷ୍ଠା ହେବାର ଗୋଟିଏ ବର୍ଷ ପରେ ମୁଁ ଆସିଥିଲି, କିନ୍ତୁ ବହୁତ ଖୁସିରେ ଅଛି। ଅଭାବ ନାହିଁ। ଯାହା ଯେତେବେଳେ ମାଗୁଛି ବାବା ମୋତେ ଦେଉଛନ୍ତି। ବାବାଙ୍କର ଏତେ ମହିମା, ଯିଏ ପ୍ରତିଷ୍ଠା କରିଥିଲେ ତାଙ୍କୁ ଧନ୍ୟବାଦ ଦେଉଛି, ଆଉ ଯିଏ ମନ୍ଦିର ତିଆରି କରିଥିଲେ ତାଙ୍କୁ ବି ଧନ୍ୟବାଦ ଦେଉଛି। ବାବାଙ୍କ ପାଖରେ ମୁଁ ଅଛି, ମୋ ପରିବାର ଭଲରେ ଅଛନ୍ତି। ସବୁ ଦାତାମାନଙ୍କର ମନସ୍କାମନା ପୂରଣ ହେଉଛି। ସମସ୍ତେ ଭଲରେ ଅଛନ୍ତି। ଯିଏ ଯାହା ମାନସିକ କରିଛନ୍ତି ତାଙ୍କର ମନସ୍କାମନା ବି ପୂରଣ ହେଉଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ବହୁତ ଖୁସିରେ ବାବା ଅଛନ୍ତି। ଆଉ ଆମର ନନାମାନେ ଏଇଠି, ଆମେ ନନା ବୋଲି ଭାବନୁ, ପୁରା ପରିବାର ଆମର ଏଇଟା। ପରିବାର ହିସାବରେ ଆମେ ଏଇଠି ଆସୁ। ଚବାଡ଼ି ବି ଆମର ଚାଲେ ଏଇଠି। ନୀତିକାନ୍ତ ବି ଯେଉଁ ଚାଲିଛି ବହୁତ ସୁରୁଖୁରୁରେ ଚାଲିଛି। ଏ କରୋନା ମହାମାରୀ ଅବଶ୍ୟ ଆମକୁ ବହୁତ ଦୁଃଖ କଷ୍ଟ ନିହାତି ଆଣିଛି, କିନ୍ତୁ ବାବାଙ୍କର ଯେଉଁ ନୀତିକାନ୍ତି ଯେଉଁ ଚାଲିଛି ବହୁତ ସୁରୁଖୁରୁରେ ଚାଲିଛି। ଆମର ନିଜର ପର୍ସନାଲ ଅନୁଭୂତି କହିବାକୁ ଗଲେ, ମୁଁ ଯେତେବେଳେ ବାହାରେ ଗୋଟେ ଚାକିରି ଜବ୍ ହେଇଥିଲା, ଇଞ୍ଜିନିୟରିଂ ପାସ୍ କଲା ପରେ, ବାହାରେ ଇଞ୍ଜିନିୟରିଂରେ ପାସ୍ କଲା ପରେ ବାହାରେ ଜବ୍ ହେଇଥିଲା, ତ ମୋର ଟିକେ ମନ ଦୁଃଖ ହେଇଥିଲା। କିନ୍ତୁ ଏତେ ବାଟ ମୁଁ ଗଲି, ବାବାଙ୍କ ସେବା ଟିକେ ଅସୁବିଧା ହେଉଥିଲା, ସେବା ମୋତେ ମିଳୁନଥିଲା। ଫିର୍ ବି ମୁଁ ବାବାଙ୍କୁ ଯେତେବେଳେ ସ୍ମରଣ କରି ଡାକିଲି, ପ୍ରଭୁ ଆପଣ ମୋତେ ଦୂର କରିଦେଲେ ଏତେ ବାଟ, ଆଉ କେମିତି କ'ଣ କରନ୍ତୁ, ଓଡ଼ିଶାରେ ମୁଁ ଗୋଟେ ଚାକିରି ପାଏ। ଫିର୍ ବି ବାବାଙ୍କ କୃପା ହେଲା ଓ ପୁଣି ଓଡ଼ିଶାରେ ଏବେ ମୁଁ ପଟିଆରେ ଇଞ୍ଜିନିୟରିଂ ହିସାବରେ, କ୍ୱାଲିଟି ଇଞ୍ଜିନିୟର ହିସାବରେ ମୁଁ ଜବ୍ କରୁଛି ବର୍ତ୍ତମାନ।
10-12 ବର୍ଷ ହେଲା ମୁଁ ବାବାଙ୍କ ପାଖକୁ ଆସୁଛି। ବାବାଙ୍କର ଆଶୀର୍ବାଦ ବହୁତ ଅଛି। ମୁଁ ଯେଉଁଦ୍ୱାରା କି ମୁଁ ବି ପାଇଛି ଗୋଟେ ବାବାଙ୍କଠାରୁ ଇଏ ଜବ୍ ବି ପାଇଛି, ବିଜନେସ୍ ବି ଭଲ ଅଛି ମୋର, ଯାହାଦ୍ୱାରା କି ଆଜି ତାଙ୍କ ଦ୍ୱାରା ବି ମୁଁ ଗାଡ଼ି 10-12ଟା କରିପାରିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସାଇବାବାଙ୍କ କଥା କ'ଣ କହିବି, ଅପାର କରୁଣା ତାଙ୍କର। 2007 ମସିହାରେ ମୋ ବୋଉ ରୋମାଟିଜିମ୍ ଡିଜିଜ୍ରେ ପଡ଼ିଥିଲେ। ମୋ ମା ସରକାରୀ ଆୟୁର୍ବେଦିକ ହସ୍ପିଟାଲରେ ଦେଢ଼ ବର୍ଷ 2 ବର୍ଷ ମୁଁ ରହିଲି ଟୋଟାଲ, ପରୀକ୍ଷା ଦେଇପାରିଲିନି, +2 ମୋର ଖରାପ ହେଲା। ତାପରେ ବି ସାଇବାବା ମୋ କଥା ଶୁଣିଲେ। ତାପରେ ବୋଉ ସାଇବାବାଙ୍କର ବ୍ରତ କଲେ। ରୋମାଟିଜିମ୍ ଡିଜିଜ୍ ଯେଉଁଟା ଆମର ଆଣ୍ଠୁଗଣ୍ଠି ବାତ, ମୋ ବୋଉ ଆଜି ସମ୍ପୂର୍ଣ୍ଣ ଭଲ କେବଳ ବାବାଙ୍କ ପାଇଁ। ସାଇବାବାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ କରୁଣା ତ ନ କହିଲେ ଭଲ, କ'ଣ କହିବି ତାଙ୍କ କରୁଣା, ଅପାର କରୁଣା ତାଙ୍କର।
ଏଠି ବାବାଙ୍କ ପାଖକୁ 2013ରେ ମୁଁ ଏଠି ଜଡ଼ିତ ହେଲି। ସେତେବେଳେ ବାବା କିଏ କ'ଣ ମୁଁ ଜାଣିନଥିଲି। ପ୍ରଥମେ ଜଣଙ୍କ ଉପଦେଶ ଶୁଣିକି ମୁଁ ଏଠି ଆସିଥିଲି। ଏଠି ରହିବା ଭିତରେ ଏଇଠି ବାବାଙ୍କ ପାଖରେ ଏଇଠି 5 ବର୍ଷ କାଳ ମୁଁ କଟେଇଛି। କଟେଇବା ଭିତରେ ଶିରିଡ଼ି ଗୋଟେ ଥର ଯାଇଥିଲି, ପ୍ରଥମ ଥର ଶିରିଡ଼ି। ସେଇଠି ବାବାଙ୍କର ପାଖରୁ, ସମାଧି ପାଖରୁ ମୁଁ ବାବାଙ୍କର ଗୋଟେ ଓରିଜିନାଲ୍ ଫଟୋଟେ ମୁଁ ପ୍ରାପ୍ତ କରିଥିଲି। ବାବା ଆସିଥିଲେ ସେଇ ମାଧ୍ୟମରେ ମୋ ପାଖକୁ। ସେ ଫଟୋ ବର୍ତ୍ତମାନ ମୁଁ ହେଲେ ସେଇଠି ଘରେ ଆମର ବାଇଣ୍ଡିଂ କରି ରଖିଛି। ଯେମିତି ମନ୍ଦିରର ନୀତିକାନ୍ତି ଯେମିତି ହେଉଛି, ଘରେ ବି ମଧ୍ୟ ମୋର ମୁଁ ସେମିତି ନୀତିକାନ୍ତି କରୁଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମନ୍ଦିର ମାତ୍ର 2 ମାସ 21 ଦିନରେ କମ୍ପ୍ଲିଟ୍ ହେଇଥିଲା। ଆଉ ଏ ମନ୍ଦିର ବହୁତ ମାନେ କେମିତି ହେଲା ତାର କାହାଣୀ ମୋ ଆଖି ଆଗରେ ମୁଁ ନିଜେ ଦେଖିଛି। ବାବାଙ୍କର ଏଠି କିଛି ମନ୍ଦିର ହେବାର ନଥିଲା, ଏଇଟା ଗୋଟେ ଛୋଟିଆ ଜାଗା ଥିଲା।
ଏଇଟା ଗୋଟେ ବାବାଙ୍କ ମିରାକିଲ୍, ମାନେ ବାବାଙ୍କ ଅନୁଭୂତି ମୁଁ ଯାହା ଫିଲ୍ କରିଛି ଯେ କୁଆଡ଼ୁ କେମିତି ଆସିଲା, କେଉଁ ପଟୁ ଲୋକ ଆଣି କ'ଣ ଦେଲେ, ଗୋଡ଼ି ବାଲି ଇଟା ଯିଏ ମାନେ ଅଟୋମେଟିକ୍ ମନ୍ଦିର ଏମିତି ହେଲା, ଆମେ ବିଲିଭ୍ କରିପାରିନୁ। ଆଉ ଯେଉଁ ଭାଇମାନେ ଆମ ସାଇ ପରିବାରର ଅଛନ୍ତି, ତା ଦେହରେ ମେନ୍ ଭାଇ ହେଲେ ଆମର ଜିତୁ ଭାଇ, ସିଏ ଆଉ ଆମ ଉତ୍ତମ ଭାଇ, ଭଗବାନ ବାବୁ। ଆମର ଏମିତି ମେମ୍ବର ପ୍ରାୟ ସେତେବେଳେ ଥିଲେ 35, 30, 40 ଜଣ ମେମ୍ବର। ଏବେ ପ୍ରାୟ ମନ୍ଦିରର ସାଇ ପରିବାରର 100 150 ମେମ୍ବର ବଢ଼ିଗଲେଣି। କିନ୍ତୁ ସେତେବେଳେ ମନ୍ଦିର ଯେଉଁ ହେଲା, ଏମାନେ ରାତି ଦିନ ଏକ କରିଦେଇଛନ୍ତି। ଆଉ ଏ ମନ୍ଦିରରେ ସବୁଠୁ ବଡ଼ କଥା ହେଲା ଯେ ଯିଏ ଯାହା ମାଗିଛି ସିଏ ତାହା ପାଇଛି। ମୁଁ ଗୋଟେ ଓମଫେଡ଼ ଦୋକାନ ଦେଇଛି। ବେଳେବେଳେ ସମସ୍ତଙ୍କ ପାଖରେ ପଇସା ରହେନି, ପଇସା ବେଳେବେଳେ ସର୍ଟେଜ୍ ହୁଏ। ତାପରେ ଯଦି ପଇସା ପକେଟରେ ନଥିବ ବି କିଛି କାହାକୁ ଆକୁ ତାକୁ ମାଗିବା ଦରକାର ନାହିଁ। ବାବାଙ୍କ ଗୋଡ଼ ତଳେ ପଡ଼ିଯାଅ, ଆସିକି ବାବାଙ୍କ ଉପରେ ପୁରା ସାହା ଭରସା କରିଦିଅ। କେଉଁ ବାଟେ ଆସିବ ତୁମ ପାଖକୁ ପଇସା, ସେଟା ବାବା ତାଙ୍କ ବାଟରେ ଇଏ କରିବେ। ମୁଁ ଏଇଟା ନିଜେ ମାନେ ଫିଲ୍ କରିଛି ମୁଁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ?
ଆମର ଏଇ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବେ। ଓମ୍ ସାଇରାମ।
କେମିତି ଅଛ?